ଅଧିକ ପୁଞ୍ଜି ନିବେଶ କରୁଛନ୍ତି ଏବଂ ମହିଳା ଗୋଷ୍ଠୀ, ସମସ୍ତ ମହିଳାମାନେ, ଗୋଷ୍ଠୀର ସମସ୍ତ ମହିଳାମାନେ ନିଜକୁ ସ୍ୱାବଲମ୍ବୀ କରିବେ ଏବଂ ଏ ରାଜ୍ୟର ବିକାଶକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ମଞ୍ଚ ମାଧ୍ୟମରେ ଲୋକକଳାକୁ ପ୍ରାଧାନ୍ୟ ଦିଆଯାଇଛି। ଫଳସ୍ୱରୂପ ଆଜି ରାଜ୍ୟ ଭିତରୁ ଏବଂ ଏ କାର୍ଯ୍ୟକ୍ରମ ଯାହା ବିଗତ 2 ବର୍ଷ ଧରି କୋଭିଡ ମହାମାରୀ ପାଇଁ ଆଜି ଏହି କାର୍ଯ୍ୟକ୍ରମ ଯେଉଁମାନେ ସମ୍ବର୍ଦ୍ଧିତ ହେଇଛନ୍ତି, ସେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପୁନର୍ବାର ଆଜି ଏ ଯେଉଁ ମହୋତ୍ସବ ଆଗାମୀ ଦିନରେ ଏ ଯେଉଁ ଶିଶୁ ସରସ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ବୃଦ୍ଧିମନ୍ତ ହେଉ।
SHG ମା ଏବଂ
ହଉଛି।
ମୁଁ ଅନୁରୋଧ କରିବି ଆମର CEO OMAS madam
ଖୁବ ସୁନ୍ଦର ସମୟ ଆଜ୍ଞା। ସମ୍ମାନ ଯେତେବେଳେ ଦିଆଯାଏ, ସେ ସମୟରେ ସମ୍ମାନିତ ହେଉଥିବା ପ୍ରତ୍ୟେକଟି ବ୍ୟକ୍ତିଗଣକୁ ସମ୍ମାନିତ କରି ମଞ୍ଚ ସମ୍ମାନିତ ହୋଇଥାଏ। ମଞ୍ଚ ଉଦ୍ଦେଶ୍ୟରେ ଅଲି ଫିଲ୍ଡରେ ମଞ୍ଚ ପାଇଁ।
ଆମର ଏଇ ଶିଶୁ ସରସ 2023କୁ ଉଦ୍ଘାଟନ କରିଥିଲେ। ତାଙ୍କର ଦିଗ୍ଦର୍ଶନ ଏବଂ ତାଙ୍କର ତତ୍ତ୍ୱାବଧାନରେ ଆମେ ଏଠି ସୁନ୍ଦର ଗୋଟେ ପ୍ରୋଗ୍ରାମ କରିପାରିଛୁ। ଶିଶୁ ସରସ 2023ର ମୁଖ୍ୟ ଆଭିମୁଖ୍ୟ
ଅଲି।
ଆମର SHG PG
ଏମାନେ ପଳେଇବେ ନା।
ହେଲା ତାର।